ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ରହିଛି ଆଉ ପ୍ରାୟ ପିଲା ତ ମୋବାଇଲରେ ଗେମ୍ ବି ଖେଳୁଛନ୍ତି ଆଉ ଗେମ୍ ପାଇଁ ବି ଇଣ୍ଟରନେଟ୍ ଦରକାର। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ସବୁ ଗେମ୍ ଆସୁଛି, ଅନଲାଇନ୍ ଗେମ୍, ସେଥିରେ ଇଣ୍ଟରନେଟ୍ ଆବଶ୍ୟକ ହେଉଛି। ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ କମ୍ ରହୁଛି, ତେବେ ଆପଣ ଠିକ୍ରେ ଗେମ୍ ଖେଳିପାରୁନାହାନ୍ତି। ଆଉ ଯେଉଁମାନେ ୟୁଟ୍ୟୁବରେ ବି ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବି ଇଣ୍ଟରନେଟ୍ ଦରକାର। ପ୍ରତ୍ୟେକ କାର୍ଯ୍ୟରେ ବର୍ତ୍ତମାନ ଇଣ୍ଟରନେଟ୍ ୟୁଜ୍ ହେଉଛି। କିନ୍ତୁ ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଠିକ୍ ରହୁନି, ସବୁବେଳେ ଆପଣଙ୍କର ଅପ୍ ଡାଉନ୍ ହେଉଛି, ତେବେ ଆପଣ କିପରି ୟୁଜ୍ କରିପାରିବେ ସବୁ କାର୍ଯ୍ୟରେ ଆପଣଙ୍କର ଇଣ୍ଟରନେଟ୍କୁ? ତେବେ ଆଜି ତାର ବେଷ୍ଟ ସଲ୍ୟୁସନ୍ ରହିଛି। ବିନା କିଛି ସେଟିଂ କରି, ଆପଣଙ୍କୁ କିଛି ବି କରିବାର ନାହିଁ, କେବଳ ଗୋଟିଏ କ୍ଲିକ୍ରେ ଆପଣ ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼େଇ ପାରିବେ, କେବଳ ଗୋଟିଏ କ୍ଲିକ୍ରେ। ବିଶ୍ୱାସ ଯଦି ନ ହେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବି ଯେ କିପରି ଆପଣ ନିଜର ଇଣ୍ଟରନେଟ୍ ସ୍ପିଡ଼ ବଢ଼େଇ ପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ତ ମୁଁ ପ୍ରଥମରୁ ତ ଆପଣଙ୍କୁ କହିଲି, ଏଥିପାଇଁ ଆପଣଙ୍କୁ କୌଣସି ସେଟିଂ କରିବାର ନାହିଁ। କିଛି APN ସେଟିଂ ୟା VPN ସେଟିଂ, କିଛି ବି ଆପଣଙ୍କୁ ସେଟିଂ କରିବାର ନାହିଁ। ବାସ୍ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନଟିଏ ଇନଷ୍ଟଲ୍ କରିବାର ଅଛି। ତା ପୁଣି ମାଗଣା ଆପ୍ଲିକେସନ୍ ନୁହେଁ, ପଇସା ଦିଆ ଆପ୍ଲିକେସନ୍। କିନ୍ତୁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି। ସେଟା ପୁଣି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ। କାହିଁକି? କାରଣ ବର୍ତ୍ତମାନ ତାର ଚାଲିଛି ଅଫର୍ ପିରିୟଡ଼। ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋର ଓପନ୍ କରୁଛି। ପ୍ଲେ ଷ୍ଟୋର ଓପନ୍ କଲା ପରେ ଏଇ ଆପ୍ଲିକେସନଟିକୁ ଦେଖାଇ ଦେଉଛି, ଯାହାର ନାଁ ହେଉଛି ଇଣ୍ଟରନେଟ୍ ଅପ୍ଟିମାଇଜର ପ୍ରୋ, ନୋ ଆଡ୍ସ। ମାନେ ଏଥିରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ମିଳିବନି। ଅନ୍ୟ ଆପ୍ଲିକେସନ୍ ମାନେ ଏଥିରୁ ପଇସା ନିଅନ୍ତି ଏଇ କାମ ପାଇଁ, କିନ୍ତୁ ଏ ଆପ୍ଲିକେସନ୍ ଆପଣଙ୍କଠୁ ପଇସା ନିଏ, 25 ଟଙ୍କା ନିଏ। କିନ୍ତୁ ବର୍ତ୍ତମାନ ତାର ଅଫର୍ ଚାଲିଛି ବୋଲି ସେଥିରେ ସିଏ ଆପଣଙ୍କୁ ଆପ୍ଲିକେସନଟି ମାଗଣାରେ ଦେଉଛି। ଦେଖନ୍ତୁ, 25 ଟଙ୍କାର ଆପ୍ଲିକେସନ୍ ବର୍ତ୍ତମାନ 5 ଦିନ ପାଇଁ ଅଫର୍ ଚାଲିଛି, ମାଗଣା ରହିଛି। ତ ବାସ୍ ଆପଣଙ୍କୁ ଏଇ ଆପ୍ଲିକେସନଟି ଇନଷ୍ଟଲ୍ କରିନେବାର ଅଛି। ଦେଖନ୍ତୁ, 50,000 ଡାଉନଲୋଡ଼ ହେଇଛି ନୂଆ ଆପ୍ଲିକେସନଟି, 4.3 ରେଟିଂ ପାଇଛି। ଜାଣିପାରୁଥିବେ କେମିତି କାମ କରୁଥିବ ଆପ୍ଲିକେସନ୍। ଦେଖନ୍ତୁ, 5 ଷ୍ଟାର, 4 ଷ୍ଟାର ସମସ୍ତେ ଦେଇଛନ୍ତି। କାମ ନ କରୁଥିଲେ କାହିଁକି ଆପ୍ଲିକେସନକୁ ଷ୍ଟାର ଦିଆଯାଇଥାନ୍ତା? ତ ବର୍ତ୍ତମାନ ଆପ୍ଲିକେସନକୁ ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍ ଏଠି ଦେଖନ୍ତୁ, ଷ୍ଟାର୍ଟ ଅପ୍ଟିମାଇଜ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କର DNS server ଆସିଯିବ, ପିଙ୍ଗ ଆସିଯିବ, କନେକ୍ସନ୍ ବି ହେଇଯିବ, ସବୁକିଛି ଓକେ ହେଇଯିବ। ତ ବର୍ତ୍ତମାନ ଏଠି ମୁଁ ଷ୍ଟାର୍ଟ ଅପ୍ଟିମାଇଜ୍ ଅପସନ୍ରେ କ୍ଲିକ୍ କରୁଛି। ସେ ବର୍ତ୍ତମାନ ଯାହା ଥିବ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍କୁ ପୁରା ଷ୍ଟେବୁଲ୍ କରିଦେବ ଏଇ ଯେଉଁ ଆପ୍ଲିକେସନଟି। ବର୍ତ୍ତମାନ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଇଏ ଆସିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି DNS ଆସିଯାଇଛି, କନେକ୍ସନ୍ ଆସିଯାଇଛି, ପିଙ୍ଗ ବି ଆସିଯାଇଛି, 101 ମିନିଟ୍ ପର ସେକେଣ୍ଡ ଆସିଯାଇଛି। ତାପରେ ଏଠି ଦେଖନ୍ତୁ, ଇଣ୍ଟରନେଟ୍ ଅପ୍ଟିମାଇଜର ରନିଂ ରହିଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ବାସ୍ କେବଳ ଗୋଟିଏ କ୍ଲିକ୍ କଲେ ବର୍ତ୍ତମାନ ଆପଣଙ୍କର ଇଣ୍ଟରନେଟ୍ ପୁରା ଅପ୍ଟିମାଇଜ୍ ହେଇଯାଇଛି, ପୁରା ଷ୍ଟେବୁଲ୍ ହେଇଯାଇଛି। ତ ଏଠି ବର୍ତ୍ତମାନ ଗେମ୍ ଖେଳନ୍ତୁ ୟା ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, କିଛି ବି କାମ କରନ୍ତୁ, ଆପଣ ଆରାମସେ କରିପାରିବେ। ତ ଦେଖନ୍ତୁ, ଏଠି ଆପଣ ହୋମ୍କୁ ଆସିବେ। ହୋମ୍କୁ ଆସିଲା ପରେ ଆପଣ ବର୍ତ୍ତମାନ ୟୁଟ୍ୟୁବ୍ ଖୋଲିବେ। ତ ୟୁଟ୍ୟୁବରେ ଯାହା ବି କିଛି ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କ୍ଲିକ୍ରେ ଓପନ୍ ହେଇଯିବ। ଦେଖନ୍ତୁ, ଯାହା ବି କିଛି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ୟା ତ ମୁଁ ଆପଣଙ୍କୁ କାହାର ତ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବିନି ବହୁତ ସମୟ ପର୍ଯ୍ୟନ୍ତ, କେବଳ ଦେଖେଇଦେଲି। ଦେଖେ, କ୍ଲିକ୍ କରୁ କରୁ ଭିଡ଼ିଓ ଚାଲିଲା। ତ ଏହିପରି ଆପଣ ଆରାମସେ ଏଠି ଚେକ୍ କରିପାରିବେ। ତ ଜାଣିପାରିଲେ, ଯଦି ଆପଣଙ୍କୁ କିଛି ସେଟିଂ ଦରକାର ନାହିଁ, ଛୋଟିଆ ଆପ୍ଲିକେସନଟିଏ, 4.5 MBର ଆପ୍ଲିକେସନଟି, ସରି, 5.5 MBର ଆପ୍ଲିକେସନଟି ଇନଷ୍ଟଲ୍ କରିନିଅନ୍ତୁ। ଗୋଟିଏ କ୍ଲିକ୍ କରନ୍ତୁ, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼ାନ୍ତୁ। ତ ଫ୍ରେଣ୍ଡସ୍, ତେବେ ଇଏ କେମିତି କାମ କରୁଛି ନା, ଆପଣଙ୍କର ଇଣ୍ଟରନେଟ୍କୁ ଏ ଷ୍ଟେବୁଲ୍ କରୁଛି ଆଉ ଯେତିକି ଅଯଥା ଆପ୍ଲିକେସନ୍ ଆପଣଙ୍କର ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେ ଆପ୍ଲିକେସନ୍କୁ ସେ ବନ୍ଦ କରିଦେଉଛି। ଆପଣଙ୍କୁ କେବଳ ଗୋଟିଏ କାମ, ଧର ସପୋଜ୍ ଆପଣ ୟୁଟ୍ୟୁବ୍ ଖୋଲିଲେ, ତ ୟୁଟ୍ୟୁବ୍ରେ ହିଁ ଆପଣଙ୍କର ଇଣ୍ଟରନେଟ୍କୁ ସେ ଖର୍ଚ୍ଚ କରୁଛି, ବାକି ସବୁ ଆପ୍ଲିକେସନ୍ରୁ ବନ୍ଦ କରିଦେଉଛି। ଷ୍ଟେବୁଲ୍ ରହୁଛି ଇଣ୍ଟରନେଟ୍ ଆପଣଙ୍କର, ସେଥିପାଇଁ ଇଣ୍ଟରନେଟ୍ ସ୍ପିଡ଼ ବଢ଼ିଯାଉଛି। ଯଦି ଆପଣଙ୍କ ଆପ୍ଲିକେସନଟି ପସନ୍ଦ ଆସିଥାଏ, ନିହାତି ଭାବେ ଇନଷ୍ଟଲ୍ କରିନିଅନ୍ତୁ। 5 ଦିନ ପର୍ଯ୍ୟନ୍ତ ଅଫର୍ ରହିଛି। ଆଉ ଯଦି 5 ଦିନ ପରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଟେନସନ୍ ନେବାର ନାହିଁ। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ। ଆପଣ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ ବି କରିପାରିବେ ୟା ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଜଏନ୍ ହେଇପାରିବେ। ସେଠି ବି ମୁଁ ଆପଣଙ୍କୁ ଆପ୍ଲିକେସନର ଲିଙ୍କ୍ ଦେଇଦେଇଥିବି, ସେତେବେଳେ ବି ଆପଣ ଡାଉନଲୋଡ଼ କରିପାରିବେ ଅଫର୍ ପରେ ବି। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good